ଲାଲଡୋଳେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାହାଡ଼ଶ୍ରୀଗୀଡ଼ାରେ ସମ୍ବର୍ଦ୍ଧନା ସମାରୋହ। ବୁଧବାର ଅତାବିରା ବ୍ଲକ ପାହାଡ଼ଶ୍ରୀଗୀଡ଼ା କ୍ଲଷ୍ଟର ଅନ୍ତର୍ଗତ ଲାଲଡୋଳେଶ୍ୱର ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାହାଡ଼ଶ୍ରୀଗୀଡ଼ାଠାରେ ଚଳିତ 2025-26 ଶିକ୍ଷାବର୍ଷ ପାଇଁ ଅନୁଷ୍ଠିତ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ଦୁଇ ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇ ବିଦ୍ୟାଳୟ, କ୍ଲଷ୍ଟର ଓ ଅଞ୍ଚଳ ପାଇଁ ଗୌରବ ଆଣିଥିବା ପଞ୍ଚମ ଶ୍ରେଣୀର ଛାତ୍ର ଧନେଶ୍ୱର ମେହେର ଏବଂ ଛାତ୍ରୀ ପୂର୍ଣ୍ଣିମା ନାୟକଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ଗତକାଲି ଫଳାଫଳ ପ୍ରକାଶ ପରେ ଏହି ଛାତ୍ରଛାତ୍ରୀ ଦ୍ୱୟ କୃତକାର୍ଯ୍ୟ ହୋଇଥିବା ଜାଣି ଶିକ୍ଷକ, ଶିକ୍ଷୟିତ୍ରୀ, ପିତାମାତା, ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଉଠିଥିଲା। ଆଜି କୃତି ଛାତ୍ରଛାତ୍ରୀ ଦ୍ୱୟଙ୍କୁ ପ୍ରାର୍ଥନା ସଭା ପରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀମତୀ ତପସ୍ୱିନୀ ମେହେରଙ୍କ ସଭାପତିତ୍ୱରେ ପ୍ରଧାନ ଶିକ୍ଷକ ଶ୍ରୀ ସୁଶୀଲ କୁମାର ସେଠଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀ ସୁଭାଷ ମହାନନ୍ଦ, ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ସୌଦାମିନୀ ସାହୁ, ବରିଷ୍ଠ ଶିକ୍ଷକ ଶ୍ରୀ ଜୟଦେବ ନାୟକଙ୍କ ଉପସ୍ଥିତିରେ କୃତି ଛାତ୍ରଛାତ୍ରୀମାନଙ୍କୁ ଫୁଲତୋଡ଼ା, ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଭାତୀ ପ୍ରଧାନ, ପୁଷ୍ପାଞ୍ଜଳି ପ୍ରଧାନ, ଗୀତାଞ୍ଜଳି ରାୟ, ସୁଶ୍ରୀ ଚାନ୍ଦିନୀ ମାଝୀ, ସୁଶ୍ରୀ ହରିପ୍ରିୟା ନାୟକ, ଶ୍ରୀ ଦେବାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।